ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରୋହିତ, ତ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମୋର ଏକ ନ୍ୟୁ ଲୋକେସନରେ, ନୂଆ ଏକ ଜାଗାରେ। ମୋର ସହ ମୋର କିଛି ସାଙ୍ଗସାଥିଙ୍କ ସହ ଆସିଛୁ। ତ ଏଇ ଜାଗା ନାଁ ହେଉଛି ଜୟଦେବ ବାଟିକା। ଫ୍ରେଣ୍ଡସ୍, ଏଠି ଗୋଟେ ବାବୁସାନ ଗୋଟେ ମୁଭି ସୁଟ୍ ହେଇଥିଲା, ମାନେ ଗୋଟେ ଆଲବମ୍ ଗୋଟେ ପାର୍ଟ ସୁଟ୍ ହେଇଥିଲା। ତ ଆଜି ଆମେ ଏଇଠିକୁ ଆସିଛୁ, ଏଇଠି ଏକ୍ସପ୍ଲୋର କରିବା। ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଫ୍ରେଣ୍ଡସ୍। ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ତ ଚାଲନ୍ତୁ, ଫାଷ୍ଟ ଦେଖେଇ ଦିଅ ସାଙ୍ଗସାଥିମାନଙ୍କୁ। ସୋ ଫ୍ରେଣ୍ଡସ୍, ଟିକେଟଟା ହେଇଗଲା ଆମର, ଏବେ ଭିତରକୁ ଏଣ୍ଟ୍ରି କରିବୁ। ତ ଦେଖିପାରୁଥିବେ, ମୋ ସାଙ୍ଗସାଥି ଆଗକୁ ଯାଇଛନ୍ତି। ତ ଚାଲନ୍ତୁ, ଏଠି ଦେଖିବା। ଆମେ ଟିକେଟ୍ କାଟି ଦେଇଛୁ ଅନଲାଇନ୍ରେ। ତ କହୁଛନ୍ତି କ'ଣ ସିକ୍ୟୁରିଟି ଦେଖେଇ ଦେବା ପାଇଁ। ଟିକେ ଦେଖେଇ ଦେବା ଫାଷ୍ଟ, ତାପରେ କଥା ହେଉଛି। ଏବେ ଆମେ କୋଉଠି ଯିବା ଯେ? ବାବୁସାନ ଗୋଟେ ମୁଭି ଯୋଉଠି ସୁଟ୍ ହେଇଥିଲା ସେଇଠିକୁ ଯିବା।
Waterfall.
ମାନେ ସେଇଠି କ'ଣ ମୁଭି ତ ସୁଟ୍ ହେଇନି, ଗୋଟେ ମାନେ ଆଲବମ୍ର ଗୋଟେ ପାର୍ଟଟା ସୁଟ୍ ହେଇଛି। ତ ଚାଲନ୍ତୁ, ଆମେ ସେଇଠି ଦେଖିଯିବା ସେଠି କ'ଣ ଆକ୍ଚୁଆଲି ନେଚର କେମିତି ଦେଖାଯାଏ, ସେ ଆମେ ଏକ୍ସପ୍ଲୋର କରିବା। ଯଦି ଆପଣ ଆସୁଛନ୍ତି ଏଇଠି ବୁଲିବା ପାଇଁ, ତ ବସିବା ପାଇଁ ବି ଭଲ ଭଲ ଜାଗା।
ମାନେ ଖାଲି ବସିବା ପାଇଁ ନୁହେଁ, କପଲ୍ସ ବି ଧରିକି ଆସିବେ ଆଉ ଏଠି ବସି ପାରିବେ ଆଉ ନା କଣ କହୁଛ?
ଏଇଠି ଦେଖ, ନେଚର କେମିତି ଅଛି, ଦେଖ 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 ଦେଖ, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଏଇଟା ଗୋଟେ ମାନେ ଉପରଠୁ ପାଣି ଆସୁଛି। ତ ଚାଲନ୍ତୁ। ଏ ପଡ଼ିବାନି ତ? ଓ ଭାଇ, ଭାଇ, ପ୍ଲିଜ ଥରେ ଏଇଠି ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ, ବହୁତ ଏନ୍ଜୟ, ବହୁତ ପିସଫୁଲ ପ୍ଲେସ୍। ଆସ। ମୁଁ ଏବେ ଆପଣଙ୍କୁ ଗୋଟେ ଜାଗାକୁ ନେଇକି ଯାଉଛି, ଆଉ ସେଇଠୁ ଦେଖିବା ତଳେ କେମିତି ଦେଖାଯାଉଛି। ଦେଖ, ସେଇଠି ସେଇ ୱାଟରଫଲଟା ଅଛି, ଏଇ ଦେଖାଯାଉଥିବ। ଆମେ ସେଇଠିକି ବି ଯିବା। ଆମ ସାଙ୍ଗମାନେ ତଳକୁ ବୋଧେ ଯାଇଛନ୍ତି। ଚାଲ, ଆମେ ବି ଚାଲ, ଆମେ ତଳକୁ ଓହ୍ଲିବା। ତ ଏମିତି କିଛି ପାହାଚ ଅଛି, ଆପଣଙ୍କୁ ଏମିତି ଚଢ଼ିକି ଉପରକୁ ଆସିବାକୁ ପଡ଼ିବ। ଦେଖିପାରୁଥିବେ। ବୋଧେ ଏଇ ଘରଟା ଦେଖେଇବି ନା, ଦେଖ, ବହୁତ ସୁନ୍ଦର ଅଛି। ଆରେ ଆସ ରେ ଭାଇ, ଆସ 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 ଭାଇ, ଆସ ଆସ। ମତେ ଏକଲା କରି ଛାଡ଼ି ପଳଉଛ ନା? ଠିକ ଅଛି। ଏଇ ଦେଖ, ଏମାନଙ୍କୁ କିଛି କହିହେବନି, ଯେହେତୁ ମୋତେ ଛାଡ଼ି ପଳଉଛନ୍ତି ନା। ଆସ ଆସ ଆସ, welcome welcome ଭାଇ, welcome, ଆସ ଆସ। ଆରେ ଆସୁନ।
ଅଧିକ ଲେଖିଲେ ପଡ଼ିଯିବ।
କ'ଣ କହିବ ଫ୍ରେଣ୍ଡସ୍ ମାନଙ୍କୁ କୁହ।
ମାନେ ଯିଏକି ଭୁବନେଶ୍ୱର ଆଇବ, ଯଦି ଭଲ ଜାଗାକୁ ଯଦି ବୁଲିବାକୁ ଆସିବ, ମାନେ ଏପଟେ ଜୟଦେବ ବାଟିକା ଆସନ୍ତୁ, ଭିଜିଟ୍ କରନ୍ତୁ, ଭଲ ଅଛି।
ବାସ୍।
ବଢିଆ ବଢିଆ ଇଏ ତାଙ୍କ waterfall ଅଛି, ତାପରେ ପିଲାମାନଙ୍କର ବି ଖେଳବାଟା ସବୁ ଅଛି।
Place
ଏନ୍ଜୟ କରିପାରିବ ଲାଗି ଆସ ଭୁବନେଶ୍ୱର ଆଇଲେ। ହଁ, ବହୁତ ବଢିଆ ଅଛି।
ଠିକ ଅଛି, ଆପଣଙ୍କୁ ଇନଭାଇଟ୍ କରୁଛୁ, ଆପଣଙ୍କୁ ୱେଟ୍ରେ ଅଛୁ। ତ ଆସନ୍ତୁ, ପ୍ଲିଜ୍ ଭିଜିଟ୍ କରନ୍ତୁ। ଭାଇ, ଏଇଟା ଯୋଉ ଦେଖୁଛନ୍ତି, ଏଠି ବାବୁସାନର ଗୋଟେ ଆଲବମଟା ସୁଟ୍ ହେଇଥିଲା। କୋଉ movie ସେଟା?
ସେ ଗୀତଟା।
ଭାଇ, ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି। ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ, ଭିଜିଟ୍ କରି ଆସନ୍ତୁ ପ୍ଲିଜ୍। ତ ଏଇଠି ଆମେ ଫଟୋ ଉଠେଇବୁ ଏବେ, ଢେର ସାରା ଫଟୋ ଉଠେଇବୁ। କଣ ଲେଖିଛନ୍ତି ରେ? କଣ ଲେଖିଛନ୍ତି?
ସୁନା ଚଢ଼େଇଟା କଣ ଅଛି? ନାଇଁ, ସମୁନ।
ଶୁଭା।
ସମୁନ ସଭା।
ସମୁନ ସଭା। ଆରେ ସନ୍ତୁ ରଶ୍ମିତା, ଏରା ତୋର ବି ଲେଖିଦବା କଥା ହେଲେ।
ହଁ, ନାଇଁ ଭାଇ, ନାଇଁ ଭାଇ।
ଆରେ ତୋର ଲେଖିଦବା କି? ଗିଲି ଗିଲି ୱେଡ୍ସ ରଶ୍ମିତା। ହଁ, ତ ରେଡି, ଲେଖିଦବା ପରେ ଲେଖିଦବା। ତ ଭାଇ, ଦେଖିପାରୁଥିବେ କେତେ ବଢିଆ ହେଇଛି। ଦେଖ, ଏଟା ଯୋଉ ତିଆରି କରିଛନ୍ତି, ଯୋଉ ମଣିଷ ତିଆରି କରିଛନ୍ତି ନା, ସଲ୍ୟୁଟ ଭାଇ, ସଲ୍ୟୁଟ। ଏତେ ବଢିଆ, ଏତେ ଭଲ, ଏତେ ମାନେ ମାଇଣ୍ଡଟାକୁ ଏତେ ଖଟେଇ ଦେଇକି, ମାଇଣ୍ଡଟାକୁ ଏତେ ଖର୍ଚ୍ଚ କରିଦେଇକି ଏତେ ଭଲ କରିଛନ୍ତି ଭାଇ, କିଛି ଡେସ୍କ୍ରାଇବ କରି ହଉନି। ତ ଦେଖିପାରୁଥିବେ, ଆଉ ତଳେ ଦେଖେଇ ଦିଅ, ଟିକେ ତଳେ ଦେଖେଇ ଦିଅ।
ଆମେ ଆକ୍ଚୁଆଲି କ୍ଲିକ୍ କରିକି ଆଣିଲେ ହେଇଥାନ୍ତା ପୁଣି ସେଇ କଣ ଫଟୋ କାଣା ବି
ହଏ ହଏ। ଜଣା ପଡ଼ିଥାନ୍ତା ଏଠି ନା କୋଉଠି।
ଏଇ ଦେଖ, ସେଠି ଗୋଟେ ୱାଟରଫଲ୍ ଅଛି, ଦେଖ।
Kenapa? Amran dung te dal kan dung da.
ଆସ ଆସ, ସେଇଠି ଆସ, ସେଇଠି ଆସ। ଏଇଟା ଯୋଉ ଆପଣ ଦେଖୁଛନ୍ତି, ଏଇଟା ମାନେ ପୁରୁଣା ହେଇଯାଇଛି, ମାନେ ଆଗରେ ନୂଆ ଥିଲା। ଯେହେତୁ ବହୁତ ବର୍ଷ ହେଲା ନା, ଆମେ 2 ଦିନ କହୁଛି, 2 ବର୍ଷ ତଳୁ ଆସିଥିଲୁ, ବହୁତ ଭଲ ଥିଲା। ଏଇଠି ସବୁ ଶୁଖି ଯାଉଛି ପୁରା। ଆଉ ବାଉଁଶ ଗଛ ଦେଖ କେତେ ଏଇଟା ନାଇଁ, ସେଇଠି।
ଏଇଟା ବାଉଁଶ ନାଇଁ ରେ।
ଏଇଟା କି ଗଛ ଏଇଟା?
ଏଇଟା
ପଡ଼ିବ ନା?
ନାଇଁ ବା।
ଆରେ ଖଜୁରୀ ଗଛ ଦେଖ, ଖଜୁରୀ ଗଛ ଦେଖ।
କୋଉଠି ଅଛନ୍ତି ତାଙ୍କେ? ଉପରେ ଅଛନ୍ତି ତ?
ତାଙ୍କୁ ଡାକି ତଳକୁ ଆସନ୍ତୁ।
ଏବେ ମୋବାଇଲ ପାଇଁ ଏବେ ଫଟୋ ନା ସାର୍।
ଅବସ୍ଥା ଦେଖ ଭାଇ, ପିନ୍ଧି ଯାଇ ଦେଖିପାରୁଥିବେ। ଏ ଶଳା, ଆମ ଦିଟା ନୂଆ ସାଙ୍ଗ ଆସି ଦେଖୁଛନ୍ତି।
ଏଇଠି ଆମ ସାଙ୍ଗ ଯାକ ଆସୁଛନ୍ତି ଏଠି।
ଏଇଟା ଆମର ନୂଆ ଫ୍ରେଣ୍ଡ ଯାକ ଭାଇ, ଦେଖିପାରୁଥିବେ।
ହାଇ ଖ ଭାଇ।
ହ୍ୟାଲୋ ଗାଇସ୍, ମୁଁ ଏକ ନମ୍ବର ନୂଆଟା ଆଉ
ଦେଖିପାରୁଥିବେ, ଆମ ସାଙ୍ଗସାଥି ଦିଟା ଆସିଛନ୍ତି। କୋଉଠି ଭାଇ ତମର ଗାଁ?
ଆମର
ଡିବ୍ରୁଗଡ଼। ଆଉ ଭାଇ ତମର? ଆଚ୍ଛା।
ଦି ଜଣଙ୍କର।
ଭାଇଙ୍କର ଗାଁ ଲିବ୍ରିଗୁଡ଼ା।
ଲିବ୍ରିଗୁଡ଼ା।
ଆମର ଗୋଟେ ଡିଷ୍ଟ୍ରିକ୍ଟ।
ଆଗ ଦେଖ ଆଉ ୟାର ଇଣ୍ଟ୍ରୋଡକ୍ସନ।
ଏ ଆଗ।
ନାଇସ୍ ଟୁ ମିଟ୍ you ବୋଲି କହୁନୁ।
Nice to meet you.
ଦେଖୁନୁ କେମିତି ଓଦା ହେଇଗଲା।
ଏଠି ବହୁତ ସାରା ଦେଖିବାକୁ ମିଳେ, ବହୁତ ସାରା ଏକ୍ସପିରିଏନ୍ସ ମିଳେ। ଏଇଠି ଆସିଲେ ବହୁତ ସାରା ଦେଖିଛୁ, ବହୁତ ସାରା ଜିନିଷ, ବହୁତ କିଛି ଏକ୍ସପିରିଏନ୍ସ କରିଛୁ, ବହୁତ କିଛି ଏନ୍ଜୟ କରିଛୁ, ବହୁତ କିଛି ଜାଗାରେ ବୁଲିଛୁ। ତ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ୍ ବି କେତେ ପୁରା ପଥର ସହିତ ଗୋଟେ ଡିଜାଇନଟା ବନା ହେଇଛି। ଦେଖ, ଦେଖାଯାଉଛି ନା? ଦେଖାଯାଉଛି?
ହୁଁ।
ଦେଖିପାରୁଥିବେ ଭାଇ, ତ ଭିତରେ ପୁରା ଗଛ ଫଛ ଲଗେଇ ଦେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କଣ କହିବି ଏଇ ବିଷୟରେ, ବହୁତ ବଢିଆ ଅଛି ପାର୍କ, ମାନେ ଜୟଦେବ ବାଟିକା ମାନେ ପୁରା ଏକ ନମ୍ବରରେ ଅଛି। ଦେଖିପାରୁଥିବେ, ଏଠି ବହୁତ ସାରା ଲୋକମାନେ ଆସନ୍ତି ବୁଲିବା ପାଇଁ। ଏଠି ରୋଡ କ୍ରସ୍ କରିବା ପାଇଁ ହେଲେ ଗୋଟେ ବ୍ରିଜଟା ପଡ଼ିବ, ଦେଖିପାରୁଥିବେ। ଆସ ଦେଖିବ କଣ ଏଇଟା ଏମିତି ଅଛି, କଣ ରହସ୍ୟ ଏଇଠି ଅଛି କେଜାଣି ଭାଇ।
ସେପଟେ ଦେଖ। ୱାଓ।
ᱧᱮᱞ ଲାଗେ।
ଏଟା ଇଂଲିଶରେ ବ୍ରିଜ କହିବେ।
ଆପଣମାନେ ଦେଖି
ହଁ, ଇଂଲିଶରେ ବ୍ରିଜ ହିଁ କହିବେ, ଆଉ କଣ କହିବେ? ୱାଓ।
ଆପଣମାନେ ଜାଣିଥିବେ ବୋଲେ କମେଣ୍ଟ କର ବୋଲି କହୁନ। ସେଟା ମେନ୍ ରୋଡ, ସେଟା ହେଲା ମେନ୍ ରୋଡ।
ମେନ୍ ରୋଡ ମାନେ ଟିକେ ଜୁମ୍ କରିବାକୁ ପଡ଼ିବ। ଏଇଠି ମେନ୍ ରୋଡ।
କୋଉଟା ଖଣ୍ଡଗିରି? ହଁ, ସେଇଟା ହେଲା।
କାଡ଼ା ଲାଗୁଛି। କାଡ଼ା ହିନ୍ଦୀ ଲାଗେ ତ।
ଦେଖି ଆସ, ଦେଖି ଆସ, ପଡ଼ିବ ନହେଲେ। ଦେଖି ଆସ ଭାଇ, ଦେଖି ଆସ, ଦେଖ କେମିତି ଅଛି। ବ୍ୟାକ୍ ସାଇଡ୍ ଦେଖିପାରୁଥିବେ ଚଣ ଘର ଅଛି, ମାନେ ଏଇ ପାର୍କ ଭିତରେ ଏତେ ସୁନ୍ଦର ଚଣ ଘର କରି ଦେଇଛନ୍ତି, ଦେଖିପାରୁଥିବେ। ଏଇ ଦେଖ, କେତେ ବଢ଼ିଆ ଅଛି ଦେଖ। ଏଇସବୁ ଦେଖିଲେ ଗାଁ କଥା ମନେ ପଡ଼ୁଛି ଗାଇସ୍। ବଢ଼ିଆ ହେଇଛି। ଟିକେ ରହୁଛନ୍ତି ନା କ'ଣ? ଟିକେ ରହୁଛନ୍ତି ରେ। ଏଇ ଦେଖ, କେତେ ସୁନ୍ଦର ହେଇଛି ନା? ସେପଟ ଅଛି ନା ଆହୁରି?
ରହୁଛନ୍ତି ବୋଧେ ନା? ଏଠି ଦେଖିଲେ ଘର କଥା ମନେ ପଡ଼ୁଛି ମୋର, ଦେଖିପାରୁଥିବେ ନା? ବହୁତ ବଢ଼ିଆ ହେଇଛି। କୋଉଠି? ଏଇ ଦେଖ, ଆମେ ସେଇ ବାଟ ଦେଇ ଆସିଥିଲୁ ନା? ଚାଲି ଚାଲି ହାଲେଇ ଗଲି ଫ୍ରେଣ୍ଡସ୍। ତ ଏବେ ରେଷ୍ଟ ଟିକେ ନେଇଯିବା, ବସି ପଡ଼ିଛି। ତ ସାଙ୍ଗମାନେ ଯାଇଛନ୍ତି, ଉପରକୁ ଯାଇଛନ୍ତି ସେମାନେ। ତ ଯିବା ତାଙ୍କ ପାଖକୁ, ଟିକେ ସମୟ ପରେ ଯାଇକି ଆସିବା। ସେପଟେ ଯାଇକି, ମାନେ ସେପଟେ ଏଣ୍ଟ୍ରି ଗେଟ୍ଟା ଅଛି। ଏଇ ଏମିତି ବୁଲିକି ରାଉଣ୍ଡ ମାରିକି ଏଇଠି ପହଞ୍ଚିଛୁ। ତ ଚାଲି ଚାଲି ବହୁତ ଥକିଗଲୁ, ଟିକେ ରେଷ୍ଟ ନେଇଯିବା, ତାପରେ ବୁଲିବା ହେଲା। ବହୁତ ସୁନ୍ଦର ଅଛି ନା? ଦେଖିଏ ତା ଘର କେମିତି ଅଛି। ନାଇସ୍। ମୋର ପ୍ୟାଣ୍ଟ ଏବେ ଯାଏଁ ଶୁଖି ନାହିଁ।
ହଁ, ସେ ୱାଟରଫଲରେ ନା ଯୋଉଟା ଖେଳୁଥିଲୁ।
ପାଣି ତିନ୍ତି ଯାଇଛି, ଏବେ ଯାଏଁ ଶୁଖିନି। ଭଲ ଲାଗୁନି ଚାଲିବାକୁ।
ହଁ।
ବ୍ୟାକ୍ ସାଇଡ୍ କେତେ ଖୋଲା ଜାଗା ଅଛି ଦେଖିବେ। ଖୋଲା ଜାଗା ଅଛି, ଆରାମସେ ବସିକି ଆରାମସେ ଟାଇମ୍ ସ୍ପେଣ୍ଡ କରିହବ ଏଇଠି। ସାଙ୍ଗସାଥି ବସିକି କଥାବାର୍ତ୍ତା କରିକି ଆରାମସେ ଏନ୍ଜୟ କରିକି ମାଇଣ୍ଡ ପୁରା ରିଲାକ୍ସ ହବ। ଠିକ୍ ଅଛି। କେତେ ସୁନ୍ଦର ହେଇଛି ନା? ପୁରା ଟପ୍ରେ ଦୁଇଟା ବଗ ଅଛନ୍ତି, ତାପରେ ତା ସହିତ ପାଣି ଗଳୁଛି ତଳକୁ। ୱାହ ଗାଇସ୍, ଏ ବଟରଫ୍ଲାଇ ଗାର୍ଡେନଟା ଦେଖିବା, ମାନେ ଟପ୍ରୁ ଦେଖିବା। ତ ଆସ। ଏଟା ଯୋଉ ଦେଖୁଛନ୍ତି, ଏଟା ଯୋଉ ଗାର୍ଡେନଟା, ଏଇଟା ଏଇ ଭିତରେ ସବୁ ଫୁଲ ଫୁଲ ସବୁ ଲଗେଇ ଦେଇଛନ୍ତି। ତମେ ଟପ୍ରେ ଦେଖିବା, ଟପ୍ରେ ଦେଖିବା।
ଚାଲ ଚାଲ।
ଆସ। କେତେ ବଢିଆ ହେଇଛି ନା? କେତେ ଷ୍ଟ୍ରଙ୍ଗ ଅଛି ଏଇଟା।
ବଢ଼ିଆ ଷ୍ଟ୍ରଙ୍ଗ ଅଛି।
ଇଏ ଦେଖ ଭାଇ, ଏଠୁ ଗାର୍ଡେନ କେମିତି ଦେଖାଯାଉଛି ଦେଖ। ନାଇସ୍, କେତେ ସୁନ୍ଦର ଦେଖାଯାଉଛି ନି? ବହୁତ ବଢିଆ, ବହୁତ ବଢିଆ। ତା ସହିତ ଗଛର ମାନେ ଏମିତି ଡିଜାଇନଟେ ବନେଇ ଦେଇଛନ୍ତି ଏଠି ଯେ, ମାନେ ଏତେ ଏମିତିକା ଡିଜାଇନଟେ ବନେଇଛନ୍ତି ଯେ ଦେଖିପାରୁଥିବେ। ଏଇଟା ଦେଖ, ପୁରା ପାହାଚ ବନେଇ ଦେଇଛନ୍ତି ଗୋଟେ ଉପରକୁ ଚଢ଼ିବା ପାଇଁ। ପୁରା କାଟି ନାହାନ୍ତି। କହୁଛନ୍ତି ନା ଗଛକୁ ସେଫ୍ ରଖ, ହେଲେ ହିଁ ଜୀବନ ରହିବ। ଠିକ ଅଛି, ବହୁତ ବଢିଆ ଆଇଡ଼ିଆ ନା ଏଇଟା। ଏଇଟା ବି ଷ୍ଟ୍ରଙ୍ଗ ଅଛି। ଆଉ ଏଇଟା ବ୍ୟାକ୍ ସାଇଡ୍ ଆମ୍ବ ଗଛ ଅଛି, ଦେଖିପାରୁଥିବେ। କେତେ ସୁନ୍ଦର ଅଛି ଭାଇ, ନେଚର ଦେଖ, ନେଚର ଦେଖ। ନାଇସ୍, ବହୁତ ବଢିଆ ଅଛି, ବହୁତ ବଢିଆ ଦେଖାଯାଉଛି। ଆଉ ଏଠି ଆସିକି ଆପଣମାନେ ଫଟୋ ବି ଉଠେଇ ପାରିବେ। ଏସବୁ ଗଛ, ମାନେ ଫୁଲ ଫୁଲ ଗଛ ମଝିରେ ଯାଇକି ଆପଣ ଫଟୋ ଉଠେଇ ପାରିବେ। ଖାସ କରି ଝିଅମାନଙ୍କୁ କହୁଛି, ସେମାନଙ୍କ ପାଇଁ ବହୁତ ପରଫେକ୍ଟ ପ୍ଲେସ୍ଟା ଏଇଟା। ଦେଖ। ଫାଇନାଲି ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲାଣି। ତ ଧର ଏଇ ଭିଡ଼ିଓକୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ଆଉ ନେକ୍ସଟ ଭିଡ଼ିଓ ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ସେତିକି ପର୍ଯ୍ୟନ୍ତ ମୁଁ ରହିଲି, ବାଏ।